ମାଲକାନଗିରି ଜିଲ୍ଲାର ପରିଚୟ କହିଲେ ମୁଖ୍ୟତଃ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବଣ୍ଡା ଜନଜାତିକୁ ବୁଝାଏ। ଏମାନେ ଜିଲ୍ଲାର ବଣ ଜଙ୍ଗଲ ଘେରା ସମୁଦ୍ର ପତନରୁ ପ୍ରାୟ 5000 ଫୁଟ ଉପରେ ବସବାସ କରୁଥିବା ବେଳେ ବର୍ଷ ବର୍ଷ ଧରି ଏମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଥିଲେ। କିନ୍ତୁ ବର୍ତ୍ତମାନ ସରକାରୀ ଯୋଜନା ଯୋଗୁଁ ମାଲକାନଗିରି ଜିଲ୍ଲାର ଅବିକଶିତ ଅଙ୍ଗ ବଣ୍ଡା ଘାଟିରେ ବିକାଶ ପହଞ୍ଚି ପାରୁଛି। ଅଞ୍ଚଳରେ ଦୀର୍ଘ ଦିନରୁ ଅନେକ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ସରକାରୀ କଳର ପ୍ରୟାସ ଯୋଗୁଁ ବଣ୍ଡା ଘାଟିର ବିଭିନ୍ନ ଗ୍ରାମକୁ ପକ୍କା ସଡ଼କ ଯୋଗ ହେବା ସହ ଏଠାକାର ଲୋକେ ସ୍ୱାଭିମାନୀ ହୋଇପାରିଛନ୍ତି। ଯେଉଁ ଲୋକେ ଦିନେ ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅଧିକାରରୁ ବଞ୍ଚିତ ଥିଲେ, ଆଜି ସେମାନେ ସରକାରୀ ସୁବିଧା ପାଇବା ସହ ରୋଜଗାରକ୍ଷମ ଏବଂ ଅନେକ ମାତ୍ରାରେ ମୌଳିକ ସୁବିଧା ସୁଯୋଗ ପାଇପାରିଛନ୍ତି। ସରକାରୀ ଯୋଜନା ମାଧ୍ୟମରେ ଏମାନଙ୍କୁ ବର୍ତ୍ତମାନ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ କରି ସେଥିରେ ନିଯୁକ୍ତି କରାଯାଇଛି। ଫଳରେ ବିକାଶ ଧାରାରେ ଏମାନେ ଆଉ ପାଦେ ଆଗକୁ ବଢ଼ିଛନ୍ତି।
ଏବେ ରାସ୍ତାକୁ ଆଗରେ ରାସ୍ତା ପୁରା ଖରାପ ହେଇଥିଲେ, ଆଉ ଏବେ ସୁବିଧା ହେଇଗଲା। ଏବେ ରାସ୍ତାକୁ ସବୁ ଭଲ ହେଇଗଲା, ପୁରା ପିଚୁ ସବୁ ହେଇଗଲା। ଆଉ ଶସ୍ତା ପିଲା ଆସିକରି ବଢ଼ିଆ ଟିକେ କାମ ଟିକେ ଦେଲେ, ଆଉ ମେସିନ୍ ଯାକ ସବୁ ଦେଲେ, ଆଉ ମାଡ଼ିଆ ମିଲ ଆଉ ଧାନ ମିଲ ଦେଲା, ସେ ସୁବିଧା ପାଇଁ ଟିକେ ଭଲ ହେଲା।
ଆମକୁ କଦଳୀ ଗଛ ଆଉ ମକା ଆଉ କନ୍ଦା ଆଉ କାନ୍ଦୁଲ ଆଉ ମାଣ୍ଡିଆ, ଯେଉଁ ବିନିସ୍ ଫିନିସ୍, ଯେଉଁ ପନିପରିବା ଯାକ ସବୁ ଦେଇଛି। ଆଉ ଖରାଦିନ ପାଇଁ ବି ଦେଇଛି, ମଟର ଦେଇଛି, ପାଇପ୍। ସେଟା ଖରାଦିନ ଚାଷ କରିବୁ। ଚାଷ କରିକିରି ଆମ ସରକାର ଯାହା ଯୋଜନା କରିଛି, ଆମେ ଦୁଇ ପଇସା ରୋଜଗାର କରିବୁ, ବିକିବୁ କି ଖାଇବୁ କି।
ଏହି ଅଞ୍ଚଳରେ ମୋଟ 7058 ଜଣ ବଣ୍ଡା ଲୋକେ ବସବାସ କରୁଥିବା ବେଳେ ଏମାନଙ୍କ ଉନ୍ନତି ଓ ଚାଲିଚଳନରେ ଉନ୍ନତି ଆଣିବା ନିମନ୍ତେ ବଣ୍ଡା ଉନ୍ନୟନ ପ୍ରକଳ୍ପ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ଦିନରେ ବଣ୍ଡା ଘାଟିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଯୋଜନା ରଖାଯାଇଥିବା, ଲକ୍ଷ୍ୟ ରଖାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ରଖିଦେଇଛନ୍ତି।
ବଣ୍ଡାଘାଟିରେ କମ୍ପ୍ଲିଟଲି ଡେଭଲପମେଣ୍ଟ କେମିତି ହେଇପାରିବ, ସେଟାର ଆମେ ଚିନ୍ତାଧାରା ଏବେ ରଖିଛୁ। ଯେଉଁ ରୋଡ଼ ପ୍ରୋଜେକ୍ଟ ଯେଉଁ ଆମର ଚାଲିଥିଲା କିଛି ବର୍ଷ ଧରିକି, ସେଟା କମ୍ପ୍ଲିଟ୍ ହେଇଯାଇଛି। ମୁଦଲିପଡ଼ା ଯେଉଁ ଅଛି, ସେ ପର୍ଯ୍ୟନ୍ତ ଆମର road full fledged black topping road ହେଇକି ପହଞ୍ଚିଛି। ତା ସହିତ ସେଇଠିକି ଏଜୁକେସନରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ତା ସହିତ ହେଲ୍ଥ ଇଣ୍ଡିକେଟର୍ସ ଯେଉଁ ରହିଛି, ତା ଭିତରେ ହେଲ୍ଥ ନ୍ୟୁଟ୍ରିସନ୍ କେମିତି ବଢ଼ିବ, ତା ସହିତ ଲାଇଭଲିହୁଡ଼ ଯେଉଁ ପ୍ରୋଜେକ୍ଟସ୍ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକି ବି ସେ ଗୋଟେ କାମ କରୁଛୁ। ଯେମିତିକି ବଣ୍ଡା ଯେଉଁ ଆମର ପ୍ରଜାତି ରହିଛନ୍ତି, ସେମାନଙ୍କୁ ବାହାରେ ଯିବାକୁ ପଡ଼ିବ ନାହିଁ। କ୍ୟାସୁ ଫ୍ୟାକ୍ଟ୍ରି ଆମେ ଲଗାଇଥିଲୁ, ଯେଉଁକି ବଣ୍ଡା ଯେଉଁ SHG women ଯେଉଁ ରହିଛନ୍ତି, ସେ SHG ହିଁ ସେଟାକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଲାଇଭଲିହୁଡ଼ ମିଳୁଛି। ତ ବଣ୍ଡା ଡେଭଲପମେଣ୍ଟ ଅଥରିଟିର ଫଣ୍ଡିଂ और ଇଏ ୟୁଜ୍ କରିକି, ITDAର ଫଣ୍ଡିଂ ୟୁଜ୍ କରିକି କେମିତି ଆମେ ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିବା। ଏବେ ଆମର କନେକ୍ଟିଭିଟି ସେଇଠି ନିଶ୍ଚୟ ଇମ୍ପ୍ରୁଭ୍ ହେଇଛି। ତାପରେ ଯେଉଁ ଫର୍ଦର ଆଉ ଇଣ୍ଟରନାଲ୍ ଭିଲେଜେସ୍ ଯେଉଁ ତାଙ୍କର ରହିଛି, ତା ଭିତରେ କେମିତି ଆଉ ଇଣ୍ଟରନାଲ୍ ରୋଡ଼୍ସଟା ଫର୍ମ ହେବ। ଦେନ୍ ୱାଟର ଫ୍ୟାସିଲିଟି और ଇଏ ସବୁ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ ବୃହତ ଆମର ପ୍ରୋଜେକ୍ଟ ରହିଛି ଅଗେନ୍।
ସରକାରୀ ଯୋଜନାକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଏହି ଆଦିମ ଜନଜାତି ବର୍ତ୍ତମାନ ବିକାଶ ଧାରାରେ ସାମିଲ ହୋଇଛନ୍ତି। ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।